ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଏବେ ନିର୍ବାସିତ ଭାରତର ଶରଣରେ। ଶେଖ୍ ହସିନାଙ୍କ ପୁଅ ସାଜିବ ୱାଜେଦ ଏବେ ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି, ଯାହା ବହୁତ ଚର୍ଚ୍ଚାରେ। ସାଂଘାତିକ ଅଭିଯୋଗ ଆଣିଛନ୍ତି, କହିଛନ୍ତି ବାଂଲାଦେଶ ଏବେ ଆଉ ଗୋଟେ ପାକିସ୍ତାନ ସାଜୁଛି, କଟ୍ଟରତା ବଢ଼ୁଛି ସେଠି। ସେ ଅଭିଯୋଗ କରିଛନ୍ତି ଯେ ସେଠି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁକ୍ତ ଭାବରେ କାର୍ଯ୍ୟ କରୁଛି, ଯାହା ଭାରତକୁ ଚିନ୍ତାରେ ପକାଇବା କଥା।
And what is the future? What does the future hold? There is no law and order. There is no constitution in Bangladesh today. What should concern India most is Bangladesh has become another Pakistan on India's eastern side. You have another Pakistan today on your eastern front. Foreign intelligence services, especially ISI, has an open hand. Militants, hundreds, hundreds of convicted terrorists, terrorists that our Awami League government arrested and convicted and put behind bars, have been released from prison. Hizb ut-Tahrir marches openly. Al Qaeda operatives speak at public rallies. This is what is happening in Bangladesh. And this it does not portend well for India and the world at large. In the future, the next set of terrorists globally are going to be coming from Bangladesh.
Sajid Wazed ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି, ଜାତିସଂଘର ରିପୋର୍ଟ ହିସାବରେ ମୃତ୍ୟୁ ସଂଖ୍ୟା 1400 ଥିବାବେଳେ ପୂର୍ବତନ ମଧ୍ୟବର୍ତ୍ତୀକାଳୀନ ସରକାର କାହିଁକି ଏହାକୁ 800ରୁ ଅଧିକ ବୋଲି ଦର୍ଶାଉଥିଲେ? ଆୱାମୀ ଲିଗ୍ ସଦସ୍ୟମାନଙ୍କୁ ବିନା ବିଚାରରେ ଜେଲରେ ପୂରାଇ ଦିଆଯାଇଛି ଏବଂ ଆନ୍ଦୋଳନକାରୀଙ୍କୁ ଆଇନଗତ ସୁରକ୍ଷା ଦିଆଯାଇଛି ବୋଲି ବି ସେ ଦାବି କରିଛନ୍ତି। ତେବେ ଏହି ସମୟରେ ଶେଖ୍ ହସିନା ଭାରତକୁ ପ୍ରଶଂସା କରି କହିଛନ୍ତି, ଭାରତ ସବୁବେଳେ ବାଂଲାଦେଶର ଗୋଟେ ବଡ଼ ଆଉ ମହାନ ବନ୍ଧୁ ହୋଇ ରହିଆସିଛି। ଭର୍ଚୁଆଲ୍ ପ୍ରେସ୍ କନଫରେନ୍ସରେ ସବୁଠାରୁ ବଡ଼ ଏବଂ ଚାଞ୍ଚଲ୍ୟକର ଘୋଷଣା କରି ଶେଖ୍ ହସିନା କହିଛନ୍ତି ଯେ ସେ ଆଗାମୀ ଡିସେମ୍ବର ମାସରେ ବାଂଲାଦେଶକୁ ଫେରିଯିବେ। ଜେଲ୍ କିମ୍ବା ମୃତ୍ୟୁର ଭୟକୁ ଖାତିର ନ କରି ସେ ନିଜ ଦେଶକୁ ଫେରିବାର ଦୃଢ଼ ସଂକଳ୍ପ ନେଇଛନ୍ତି। ସେ କ୍ଷମତା ପାଇଁ ଫେରୁନାହାନ୍ତି, ବାଂଲାଦେଶର ବିକାଶ, ଧର୍ମ ନିରପେକ୍ଷତା ଏବଂ ସମୃଦ୍ଧିର ପଥରେ ଫେରାଇ ଆଣିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ଶେଖ୍ ହସିନା। ନଭେମ୍ବର ମାସରେ ଢାକାର ଏକ ସ୍ୱତନ୍ତ୍ର ଟ୍ରାଇବୁନାଲ ତାଙ୍କ ଅନୁପସ୍ଥିତିରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। ଆଉ ଏହାପରେ ବାଂଲାଦେଶ ସରକାର ତାଙ୍କୁ ଭାରତରୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବାରମ୍ବାର ଦାବି କରିଆସୁଛନ୍ତି। ଏସବୁ ଭିତରେ ବାଂଲାଦେଶରୁ ଏକ ବଡ଼ ହିଂସାକାଣ୍ଡର ଖବର ସାମ୍ନାକୁ ଆସିଛି। ଶେଖ୍ ହସିନାଙ୍କର ଏହି ଭର୍ଚୁଆଲ୍ ପ୍ରେସ୍ କନଫରେନ୍ସରେ ଅଂଶଗ୍ରହଣ କରିବାର ମାତ୍ର କିଛି ଘଣ୍ଟା ପରେ ବାଂଲାଦେଶର ପ୍ରସିଦ୍ଧ କ୍ରିକେଟର ତଥା ପୂର୍ବତନ ଆୱାମୀ ଲିଗ୍ର ଏମ୍ପି, ପୂର୍ବତନ ବାଂଲାଦେଶ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ସାକିବ ଅଲ ହସନଙ୍କର ବାସଭବନ ଉପରେ ଆକ୍ରମଣ ହୋଇଛି। ବୁଧବାର ରାତିରେ ମାଗୁରା ସହରର କେଶବ ମୋଡ଼ ଅଞ୍ଚଳରେ ଥିବା ସାକିବଙ୍କର ଘର ଉପରେ ପେଟ୍ରୋଲ ବୋମା ଫୋପଡ଼ା ଯାଇଥିଲା। ଆୱାମୀ ଲିଗ୍ ପକ୍ଷରୁ ଏହାକୁ କଡ଼ା ନିନ୍ଦା କରାଯାଇ କୁହାଯାଇଛି ଯେ ଏ ହେଉଛି ପ୍ରତିଶୋଧ ଏବଂ ଏହା ନ୍ୟୁ ଫ୍ୟାସିଜିମ୍ର ପ୍ରକୃତ ଉଦାହରଣ। ତ ଦର୍ଶକ ବନ୍ଧୁ, ଶେଖ୍ ହସିନାଙ୍କର ଏହି ଭର୍ଚୁଆଲ ସମ୍ବୋଧନ ପୂର୍ବରୁ ହିଁ ବାଂଲାଦେଶ ସରକାର ନୂଆଦିଲ୍ଲୀ ନିକଟରୁ ସ୍ପଷ୍ଟୀକରଣ ମାଗିଥିଲେ। ଆଉ ଏବେ ତାଙ୍କର ଭାଷଣ ପରେ ବାଂଲାଦେଶରେ ଯେଭଳି ଭାବରେ ସାକିବ ଅଲ ହସନଙ୍କର ଘର ଉପରେ ଆକ୍ରମଣ ହୋଇଛି, ତାହା ସେଠାକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ପୁନର୍ବାର ବିପଦ ଭିତରକୁ ଠେଲି ଦେଇଛି। ଶେଖ୍ ହସିନାଙ୍କର ଏହି ଭର୍ଚୁଆଲ୍ ପ୍ରେସ୍ କନଫରେନ୍ସକୁ ନେଇ ବାଂଲାଦେଶ ସରକାର ଏବଂ ସେଠିକାର ରାଜନୈତିକ ମହଲରେ ପ୍ରତିକ୍ରିୟା ବି ବେଶ ପ୍ରକାଶ ପାଉଛି। ବାଂଲାଦେଶର ବୈଦେଶିକ ମନ୍ତ୍ରଣାଳୟ ଏନେଇ ଗୋଟେ କଡ଼ା ବିବୃତ୍ତି ବି ଜାରି କରିଛି। ଢାକା ପକ୍ଷରୁ କୁହାଯାଇଛି, ଭାରତ ମାଟିରୁ ଜଣେ ଦଣ୍ଡ ପାଇଥିବା ଏବଂ ପଳାତକ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଗଣମାଧ୍ୟମରେ ମତ ରଖିବାର ସୁଯୋଗ ଦେବା ବାଂଲାଦେଶର ସାର୍ବଭୌମତ୍ୱ ପ୍ରତି କୁଠାରଘାତ। ଭାରତ ଉପରେ ଅସନ୍ତୋଷ ପ୍ରକାଶ କରିବା ସହିତ ବାଂଲାଦେଶ ସରକାର କହିଛନ୍ତି, ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧୁରୁଥିବା ସମୟରେ ଏଭଳି କାର୍ଯ୍ୟକ୍ରମକୁ ଭାରତ ସରକାର ଅନୁମତି ଦେବା ଉଚିତ ହୋଇନାହିଁ। ଏହା ଦ୍ୱିପାକ୍ଷିକ ସମ୍ପର୍କକୁ କ୍ଷତି ପହଞ୍ଚାଇବ ବୋଲି ଚେତାବନୀ ବି ଶୁଣାଇ ଦେଇଛି ବାଂଲାଦେଶ। ଆଗାମୀ ଦିନରେ ଭାରତ ବାଂଲାଦେଶ କୂଟନୈତିକ ସମ୍ପର୍କ କେଉଁ ଆଡ଼କୁ ଯିବ ଏବଂ ଡିସେମ୍ବର ମାସରେ ହସିନାଙ୍କର ପ୍ରତ୍ୟାବର୍ତ୍ତନ ଘୋଷଣାକୁ ନେଇ ବାଂଲାଦେଶ ସରକାର କି ପଦକ୍ଷେପ ନେବେ, ତାହା ଉପରେ ଏବେ ନଜର ରହିଛି ଆମର। ସେପଟେ ନିଜ ଦେଶକୁ କ'ଣ ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଆରାମ ଆରାମସେ ଫେରିଯିବେ କି? ଭର୍ଚୁଆଲ୍ ପ୍ରେସ୍ କନଫରେନ୍ସରେ ନିଜର ମନକଥା ଖୋଲି କହିବା ପରେ ଏହାକୁ ନେଇ ଦକ୍ଷିଣ-ପୂର୍ବ ଏସିଆରେ ରାଜନୈତିକ ହଲଚଲ୍ ବି ସୃଷ୍ଟି ହୋଇଛି। 2024 ଅଗଷ୍ଟର ସମୟ ଥିଲା, ପଦଚ୍ୟୁତ ହୋଇ ଭାରତରେ ଆଶ୍ରୟ ନେଇଥିଲେ ଶେଖ୍ ହସିନା। ପ୍ରାୟ 2 ବର୍ଷ ପରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଏକ ସାର୍ବଜନୀନ ଭର୍ଚୁଆଲ୍ ପ୍ରେସ୍ କନଫରେନ୍ସରେ ସାମ୍ନାକୁ ଆସିଛନ୍ତି, ମୁହଁ ଖୋଲିଛନ୍ତି। ନୂଆଦିଲ୍ଲୀରୁ ସମ୍ବୋଧନ କରି ସେ କହିଛନ୍ତି ଯେ ତାଙ୍କ ବିରୋଧରେ ସେତେବେଳେ ସାଂଘାତିକ ଷଡ଼ଯନ୍ତ୍ର ରଚନା କରାଯାଇଥିଲା। ଛାତ୍ର ଆନ୍ଦୋଳନକୁ କିଛି ସଂଗଠିତ ଗୋଷ୍ଠୀ ହାଇଜାକ୍ କରିନେଇଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଆଗାମୀ ଡିସେମ୍ବର ମାସରେ ସେ ତାଙ୍କ ଦେଶକୁ ଫେରିଯିବେ। ମାତ୍ର ଏହି ପ୍ରେସ୍ କନଫରେନ୍ସର କିଛି ଘଣ୍ଟା ପରେ ବାଂଲାଦେଶର ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍ ସାକିବୁଲ ହସନଙ୍କ ଉପରେ ପେଟ୍ରୋଲ ବୋମାମାଡ଼ ହୋଇଥିବାର ଖବର ସାମ୍ନାକୁ ଆସିଛି, ଯାହାକି ସଭିଙ୍କୁ ଚକିତ କରିଛି। 2024 ଅଗଷ୍ଟ ମାସରେ ଆୱାମୀ ଲିଗ୍ ସରକାରର ପତନ ପରେ ନୂଆଦିଲ୍ଲୀରେ ଆଶ୍ରୟ ନେଇଥିବା 78 ବର୍ଷୀୟା ଶେଖ୍ ହସିନା ଗତକାଲି ପ୍ରଥମ ଥର ପାଇଁ ସର୍ବସାଧାରଣରେ ନିଜର ପକ୍ଷ ରଖିଛନ୍ତି। ନୂଆଦିଲ୍ଲୀର ଫରେନ୍ କରେସ୍ପଣ୍ଡେନ୍ସ କ୍ଲବରେ ଆୟୋଜିତ ଗୋଟିଏ ଭର୍ଚୁଆଲ୍ ପ୍ରେସ୍ କନଫରେନ୍ସରେ ସେ କହିଛନ୍ତି ଯେ ତାଙ୍କ ସରକାର ଆରମ୍ଭରୁ ହିଁ ଆଲୋଚନା ମାଧ୍ୟମରେ ସେ ସମସ୍ୟାର ସମାଧାନ କରିଦେବା ପାଇଁ ଚାହୁଁଥିଲା। ତାଙ୍କ କହିବା କଥା, ସରକାର ଆରମ୍ଭରୁ ହିଁ ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ପାଇଁ ଚେଷ୍ଟା କରିବା ପାଇଁ ଚାହୁଁଥିଲେ, କିନ୍ତୁ ସଂଗଠିତ ଗୋଷ୍ଠୀଗୁଡ଼ିକ ଛାତ୍ରମାନଙ୍କର ଦାବିକୁ ଏକ ହିଂସାତ୍ମକ ରାଜନୈତିକ ଆନ୍ଦୋଳନରେ ପରିଣତ କରିଦେଲେ। ଅଭିଜ୍ଞତାହୀନ ଛାତ୍ରମାନଙ୍କ ମନରେ ଭାବପ୍ରବଣତା ଭରିଦେଇ କିଛି ଗୋଷ୍ଠୀ ସେମାନଙ୍କର ସ୍ୱାର୍ଥକୁ ହାସଲ କରିନେଲେ। ସେ ଆହୁରି ବି କହିଛନ୍ତି, ଯେତେବେଳେ ମହମ୍ମଦ ୟୁନିସ୍ଙ୍କର ସରକାର ଥିଲା, ତାଙ୍କ ମୁହଁରୁ ମଧ୍ୟ ଏକଥା ସ୍ୱୀକାର କରାଯାଇଛି ପ୍ରକାରାନ୍ତରେ ଯେ ଏହା ଗୋଟେ ପରିକଳ୍ପିତ ଆନ୍ଦୋଳନ ଥିଲା। ଏହା କେବଳ ଏକ ସ୍ୱାଭାବିକ ଛାତ୍ର ବିକ୍ଷୋଭ କେବେ ବି ନଥିଲା। ବାଲାଟ ବକ୍ସ ବାହାରେ କ୍ଷମତା ଦଖଲ କରିବାର ଗୋଟେ କୁଟିଳ ମାର୍ଗ ଥିଲା।